ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଏହା ସହ ମୌସୁମୀ ସକ୍ରିୟ ରହିଥିବାରୁ ରାଜ୍ୟରେ ବର୍ଷା ଜାରି ମଧ୍ୟ ରହିଅଛି। ଗୁରୁବାର ନୟାଗଡ଼ରେ ସର୍ବାଧିକ 49 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଢେଙ୍କାନାଳରେ 45.2, ତାଳଚେରରେ 35 ଦଶମିକ, ବାରିପଦାରେ 30.2 ଏବଂ ନବରଙ୍ଗପୁରରେ 16.4 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ତେବେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସମ୍ପୃକ୍ତ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ରହିଅଛି। ଶନିବାର ଅର୍ଥାତ୍ ଆଜି ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ରହିଅଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ ପିଲାଙ୍କୁ ପ୍ରତି ମାସରେ 4000 ଲେଖାଏଁ ଦେଉଛନ୍ତି ସରକାର। ତେବେ ଆଜିକାଲି ଦେଶରେ ଏକରୁ ଅଧିକ ଯୋଜନା ଚାଲି ମଧ୍ୟ ଅଛି, ଯେଉଁଥିରେ ଅଭାବୀ ଲୋକମାନେ ଲାଭ ଉଠାଉଅଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଏଠାରେ ପିଲାମାନଙ୍କ ପାଇଁ ବହୁତ ଭଲ କାମ ମଧ୍ୟ କରୁଅଛନ୍ତି। ତେଣୁ ସେହିଭଳି ଏକ ଯୋଜନା ମୁଖ୍ୟମନ୍ତ୍ରୀ ବାଳ ସେବା ଯୋଜନା ସମାନ ରାଜ୍ୟରେ ଚାଲି ମଧ୍ୟ ଅଛି। ପିଲାମାନଙ୍କ ପାଇଁ ଚାଲୁଥିବା ଏହି ଯୋଜନା ବମ୍ପର ସୁବିଧା ଯୋଗାଇ ଦେଉଛନ୍ତି ସରକାର, ଯେଉଁଥିରେ ଏହି ଯୋଜନା ଅଧୀନରେ ପିଲାମାନଙ୍କୁ ମାସକୁ 4000 ଟଙ୍କା ଦିଆ ମଧ୍ୟ ଯାଉଅଛି। ତେବେ ସୂଚନାଯୋଗ୍ୟ ଯେ କୋଭିଡ-19 ମହାମାରୀ ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ, ଯେଉଁ କାରଣରୁ ମହାମାରୀ ଦ୍ୱାରା ପ୍ରଭାବିତ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା ଚଳାଇ ମଧ୍ୟ ଥିଲେ, ଯେଉଁଥିପାଇଁ କୋଭିଡ-19 ମହାମାରୀ ସମୟରେ ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠାରେ ମୁଖ୍ୟମନ୍ତ୍ରୀ ବାଳ ସେବା ଯୋଜନା ଚାଲି ମଧ୍ୟ ଅଛି। ଏହିପରି ପିଲାମାନେ ମୁଖ୍ୟମନ୍ତ୍ରୀ ବାଳ ସେବା ଯୋଜନା ଅଧୀନରେ ବମ୍ପର ସୁବିଧା ପାଉଅଛନ୍ତି। ତେବେ ସରକାର ଏହି ଯୋଜନା ଚଳାଇବାର ଉଦ୍ଦେଶ୍ୟ ହେଉଛି ଏହିପରି ପିଲାମାନଙ୍କର ଶିକ୍ଷା ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ପାଇଁ ମାସିକ 4000 ଟଙ୍କା ପ୍ରଦାନ କରିବା, ଯେଉଁମାନେ ସେମାନଙ୍କର ପିତାମାତାକୁ ହରାଇ ଅଛନ୍ତି। ତେଣୁ କେବଳ ସେଇମାନେ ହିଁ ଏହି ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାର କୃଷକମାନଙ୍କୁ ଦେବେ ବୋନସ୍, ଏହି ତାରିଖ ପୂର୍ବରୁ କରିନିଅନ୍ତୁ ରେଜିଷ୍ଟ୍ରେସନ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର କୃଷକମାନଙ୍କୁ ଆରାମ ଯୋଗାଇବା ପାଇଁ ନିଜସ୍ୱ ଉପାୟରେ ପଦକ୍ଷେପ ନିଅନ୍ତି। କମ୍ ବର୍ଷା ହେତୁ ହରିୟାଣା ସରକାର ଚାଷୀଙ୍କୁ ଏକର ପିଛା 2000 ଟଙ୍କା ବୋନସ୍ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ସମସ୍ତ ଖରିଫ ଫସଲ ଉପରେ ଏହି ବୋନସ୍ ଦିଆ ମଧ୍ୟ ଯିବ। କୃଷକମାନଙ୍କୁ 15 ଅଗଷ୍ଟ ସୁଦ୍ଧା ମେରି ଫସଲ ମେରି ବୋରା ପୋର୍ଟାଲର ପଞ୍ଜୀକରଣ କରିବାକୁ ମଧ୍ୟ ପଡ଼ିବ। ଏହା ବ୍ୟତୀତ କେନାଲ ଜଳସେଚନ ଶୁଳ୍କରୁ ବେକାୟ ଅର୍ଥ ଛାଡ଼ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ତେବେ ରାଜ୍ୟରେ କମ୍ ବୃଷ୍ଟିପାତକୁ ଦୃଷ୍ଟିରେ ରଖି ଖରିଫ ଫସଲ ପାଇଁ ଚାଷୀମାନଙ୍କୁ ଏକର ପିଛା 2000 ଟଙ୍କା ବୋନସ୍ ପ୍ରଦାନ ପ୍ରସ୍ତାବକୁ ହରିୟାଣା ସରକାର ଆଜି ଅନୁମୋଦନ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ତେବେ ଝିଅମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଘରେ ଝିଅ ଜନ୍ମ ହେଲେ ଏହି ଯୋଜନା ଅଧୀନରେ 25,000 ଟଙ୍କା ଦେବେ ସରକାର। ତେବେ ଉତ୍ତରପ୍ରଦେଶ ସରକାର ଏହି ଅଭିଯାନ ଆରମ୍ଭ ମଧ୍ୟ କରିଅଛନ୍ତି। ରାଜ୍ୟ ସରକାରଙ୍କର ସରଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଝିଅମାନେ ଆତ୍ମନିର୍ଭରଶୀଳ ହେବା ଉଚିତ ଏବଂ ଦେଶ ତଥା ବିଦେଶରେ ନିଜର ପରିଚୟ ସୃଷ୍ଟି କରିବା ଉଚିତ। ତେବେ ଆଜି ବି ଝିଅମାନଙ୍କ ବିଷୟରେ ଲୋକଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ମଧ୍ୟ ରହିଅଛି। ଆଜି ବି ଅନେକ ଘରେ ଝିଅ ଏବଂ ପୁଅଙ୍କ ମଧ୍ୟରେ ଭେଦଭାବ ମଧ୍ୟ ରହିଅଛି। କେବଳ ଏତିକି ନୁହେଁ, ବରଂ ଝିଅ ଜନ୍ମ ପରେ ଲୋକମାନେ ନିରାଶ ହୋଇ ମଧ୍ୟ ପଡ଼ନ୍ତି। ସମାନ ଚିନ୍ତାଧାରା ହଟାଇବା ପାଇଁ ୟୁପି ସରକାର ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନା ଅଧୀନରେ ଝିଅର ଜନ୍ମ ସମୟରେ ଆପଣ 25,000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, 3 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା, ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ବ୍ୟାଙ୍କ। ତେବେ ଅଗଷ୍ଟ ମାସ ଛୁଟି ଦିନ ଆଣିଅଛି। ଏହି ସମୟରେ ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ଅଛି।
ସେମାନେ 3 ଦିନ ଛୁଟିର ଲାଭ ମଧ୍ୟ ପାଇବେ। ତେବେ ବାସ୍ତବରେ ରାଜ୍ୟ ସରକାର ଏକ ଛୁଟି ଘୋଷଣା କରିଅଛନ୍ତି। ଏହିଭଳି ପରିସ୍ଥିତିରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ଏହାର ଅର୍ଥ ହେଉଛି, ସରକାରୀ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସପ୍ତାହ ଶେଷରେ ମଜା କରିବାକୁ ଯାଉଅଛନ୍ତି। ସେମାନେ ପୂର୍ଣ୍ଣ 3 ଦିନ ଛୁଟି ଉପଭୋଗ ମଧ୍ୟ କରିପାରିବେ। ସେ ନିଜର ପରିବାର ସହିତ ସମୟ ବିତାଇବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ପାଇବେ। ତେବେ ଛତିଶଗଡ଼ ସରକାର ଅଗଷ୍ଟ 9ରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏହି ବିଶେଷ ଦିନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଏକ ସାଧାରଣ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ଛତିଶଗଡ଼ରେ ଆଦିବାସୀ ଜନଜାତି ବହୁ ସଂଖ୍ୟାରେ ବାସ କରନ୍ତି। ତେଣୁ ଏଠାରେ ଏହି ଦିନ ବିଶେଷ ଭାବରେ ପାଳନ କରା ମଧ୍ୟ ଯାଏ। ଆଦିବାସୀ ଦିବସରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରା ମଧ୍ୟ ଯିବ। ଏହି ଦିନକୁ ରାଜ୍ୟର ସର୍ବସାଧାରଣ ଛୁଟି ଘୋଷଣା କରାଯାଇଥିବାରୁ ରାଜ୍ୟର ସମସ୍ତ ବିଦ୍ୟାଳୟ, କଲେଜ ଏବଂ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟରେ ଛୁଟି ଦିନ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ମାତ୍ର 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର, ସରକାରଙ୍କର ବଡ଼ ଉପହାର। ତେବେ ଆପଣ ମାତ୍ର 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇ ମଧ୍ୟ ପାରିବେ। ସରକାରଙ୍କର ଏହି ଘୋଷଣା ଏକ ବଡ଼ ଉପହାର ପରି ଅଟେ। ସରକାର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ମଧ୍ୟ ଯାଉଅଛନ୍ତି। ସରକାର କରିବାକୁ ଯାଉଥିବା ଘୋଷଣା ସେହି ମହିଳାମାନଙ୍କ ପାଇଁ, ଯେଉଁମାନେ ଦାରିଦ୍ର୍ୟ ବର୍ଗରେ ଅଛନ୍ତି। ବହୁ ସଂଖ୍ୟକ ମହିଳା ଶସ୍ତା ଗ୍ୟାସ୍ ସିଲିଣ୍ଡର ଲାଭ ପାଇ ମଧ୍ୟ ପାରିବେ, ଯାହା ଏକ ବୁଷ୍ଟର ଡୋଜ୍ ପରି ମଧ୍ୟ ହେବ। ତେବେ କେଉଁ ଦିନର ଏହା ବଣ୍ଟନ ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇ ମଧ୍ୟ ନାହିଁ। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ଏହି ନିର୍ଦ୍ଦେଶାବଳୀ ମଧ୍ୟ ଶୀଘ୍ର ଜାରି କରାଯିବ। ତେବେ ଏହି ଗ୍ୟାସ୍ ସିଲିଣ୍ଡର ହରିୟାଣା ସରକାରଙ୍କ ଦ୍ୱାରା ରାକ୍ଷୀ ପୂର୍ଣ୍ଣିମାର ମହିଳାମାନଙ୍କୁ ବଣ୍ଟନ କରା ମଧ୍ୟ ଯିବ, ଯାହାର ଲାଭ ବହୁ ପରିମାଣରେ ଦେଖା ମଧ୍ୟ ଯିବ। କେବଳ ସେହି ମହିଳା ଯାହାର ନାମ ପିଏମ୍ ଉଜ୍ଜ୍ୱଳା ଯୋଜନା ଅଧୀନରେ ତାଲିକାଭୁକ୍ତ ହୋଇଅଛି, ଏହାର ଲାଭ ସେହିମାନେ ହିଁ କେବଳ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା, କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ତେବେ ଖୁବ୍ ଶୀଘ୍ର ହେବ ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା, କହିଲେ ଖୁବ୍ ଶୀଘ୍ର ହେବ ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଦେଖା ଦେଇଥିବା ଆଳୁ ସଙ୍କଟ ଖୁବ୍ ଶୀଘ୍ର ଟଳି ମଧ୍ୟ ଯିବ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କହିବାକୁ ଗଲେ ଆଜି ମଧ୍ୟ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ 60 ଟଙ୍କା କିଲୋ ପ୍ରତି ବିକ୍ରି ମଧ୍ୟ ହେଉଅଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଅଛି। ତେବେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀ କହିବା ପରେ ଲାଗୁଛି ରାଜ୍ୟରେ ଦେଖାଦେଇଥିବା ଏହିଭଳି ଅସ୍ୱାଭାବିକ ପରିସ୍ଥିତିରେ ସୁଧାର ମଧ୍ୟ ଆସିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ଗୁଡ୍ ମର୍ଣ୍ଣିଂ ନୁହେଁ, ଏଥର ଜୟ ହିନ୍ଦ କହିବେ ପିଲା, ସ୍କୁଲକୁ ବିଜେପି ସରକାରଙ୍କର ବଡ଼ ଆଦେଶ। ତେବେ ଆସନ୍ତା ସ୍ୱାଧୀନତା ଦିବସରୁ ସମସ୍ତ ସ୍କୁଲରେ ହେବ ଏକ ବଡ଼ ପରିବର୍ତ୍ତନ। ସ୍କୁଲରୁ ହଟିବ ଇଂରାଜୀ ଭାଷାର ପ୍ରୟୋଗ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ବ୍ୟବହାର ହେବ ନାହିଁ ଇଂରାଜୀ ଭାଷା। ଏଣିକି ଗୁଡ୍ ମର୍ଣ୍ଣିଂ କହିବା ପରିବର୍ତ୍ତେ ଜୟ ହିନ୍ଦ କହିବେ ସ୍କୁଲର ଛାତ୍ରଛାତ୍ରୀ। ଏନେଇ ବିଜେପି ସରକାରଙ୍କ ତରଫରୁ ଏକ ଆଦେଶ ଜାରି କରା ମଧ୍ୟ ଯାଇଅଛି। ଏହି ପ୍ରଥାରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହରିୟାଣାର ବିଜେପି ସରକାର। ସ୍କୁଲ ନିର୍ଦ୍ଦେଶାଳୟ ପକ୍ଷରୁ ଏହା ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଛାତ୍ରଛାତ୍ରୀମାନଙ୍କ ମନରେ ଦେଶଭକ୍ତି ଏବଂ ରାଷ୍ଟ୍ରୀୟ ଗୌରବର ଭାବନା ସୃଷ୍ଟି କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି ହରିୟାଣା ବିଜେପି ସରକାର। ଏଥିରେ ପିଲାମାନଙ୍କର ଶୁଭେଚ୍ଛା ଜଣାଇବାର ଭାଷା ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଏଣିକି ସ୍କୁଲରେ ଗୁଡ୍ ମର୍ଣ୍ଣିଂ କହିବା ପରିବର୍ତ୍ତେ ପିଲାମାନେ ଜୟ ହିନ୍ଦ କହି ଶୁଭେଚ୍ଛା ମଧ୍ୟ ଜଣାଇବେ। ଇଂରାଜୀ ଭାଷାକୁ ହଟାଇ ଭାରତୀୟ ଭାଷାର ପ୍ରୟୋଗ କରିବା ସହ ଦେଶଭକ୍ତି ଶିକ୍ଷା ଦେବା ଏହି ନିର୍ଦ୍ଦେଶର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଅଶାନ୍ତ ବାଂଲାଦେଶ, ହିନ୍ଦୁଙ୍କର ସୁରକ୍ଷା ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ତେବେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ହିଂସା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଅଛି ଏବଂ ଟାର୍ଗେଟରେ ରହିଛନ୍ତି ହିନ୍ଦୁ। ତେବେ ବାଂଲାଦେଶର ସଂଖ୍ୟାଲଘୁମାନଙ୍କୁ ଆକ୍ରମଣ କରାଯାଉଥିବାର ଖବର ପ୍ରକାଶ ପାଇବା ପରେ ଭାରତ ସରକାର ଏକ କମିଟି ଗଠନ କରିଅଛନ୍ତି। ସୂଚନା ଅନୁସାରେ ବାଂଲାଦେଶର ସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମିଟି ଗଠନ କରା ମଧ୍ୟ ଯାଇଅଛି, ଯାହା ଦେଶର ବସବାସ କରୁଥିବା ଭାରତୀୟଙ୍କର ସୁରକ୍ଷା ନିଶ୍ଚିତ ମଧ୍ୟ କରିବ। ତେବେ ବାଂଲାଦେଶରେ ଆରମ୍ଭ ହୋଇଥିବା ଉତ୍ତେଜନା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କଠାରୁ ତାଙ୍କ ଚେୟାର ଛଡ଼ାଇ ମଧ୍ୟ ନେଇଅଛି। ସେବେଠାରୁ ବାଂଲାଦେଶର ସ୍ଥିତି ଖରାପ ମଧ୍ୟ ରହିଅଛି ଏବଂ ଏବେ ପୁରା ବିଶ୍ୱର ନଜରରେ ଦେଶର ସ୍ଥିତି ଉପରେ ରହିଅଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟଙ୍କ ବିରୁଦ୍ଧରେ ହିଂସା ସୃଷ୍ଟି ମଧ୍ୟ ହୋଇଅଛି। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରା ମଧ୍ୟ ଯାଇଅଛି। ଏହି କମିଟି ବାଂଲାଦେଶର ହିନ୍ଦୁ ତଥା ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ସାମ୍ପ୍ରତିକ ପରିସ୍ଥିତି ତଥା ଅତ୍ୟାଚାର ଅନୁଧ୍ୟାନ କରିବ। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ ବାଂଲାଦେଶ ସରକାରଙ୍କ ସହ ଆଲୋଚନା ମଧ୍ୟ କରିବେ ଏବଂ ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ତଥା ସେମାନଙ୍କ ସମ୍ପତ୍ତିର ସୁରକ୍ଷା ନିଶ୍ଚିତ କରିବା ନେଇ ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସିବିଲ୍ ସ୍କୋର ଖରାପ ଥିଲେ ବି ମିଳିବ 5 ଲକ୍ଷ ଟଙ୍କାର ଲୋନ୍। ତେବେ ଫୋନ୍ ପେ ଓ ଗୁଗଲ ପେ ଭଳି ଭାରତ ପେ ଆପ୍ଲିକେସନରେ ମଧ୍ୟ ଅତି ସହଜରେ ପର୍ସନାଲ ଲୋନ୍ ଉଠାଇ ମଧ୍ୟ ହେବ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ମଧ୍ୟ ଚାହୁଁଅଛୁ। ଏଥିପାଇଁ ଆପଣଙ୍କର ଆବଶ୍ୟକତା ପୂରଣ ପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କର ଲାଇନରେ ଆଉ ଲାଗିବାକୁ ପଡ଼ିବ ମଧ୍ୟ ନାହିଁ। ଘର ବସି କେତେକ ସାଧାରଣ ପ୍ରକ୍ରିୟାରେ ମାତ୍ର 5 ମିନିଟରେ ଭାରତ ପେ ଆପ୍ରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳୁଅଛି। ବେଳେବେଳେ ଆମର ଆବଶ୍ୟକତା ବଢ଼ି ମଧ୍ୟ ଯାଇଥାଏ। ଏଣୁ କାହାରି ଆଗରେ ହାତ ପତେଇବା ଅପେକ୍ଷା ବ୍ୟାଙ୍କ କିମ୍ବା ପେମେଣ୍ଟ ଆପ୍ ଉପରେ ଭରସା କରି ମଧ୍ୟ ଥାଉ। ଏଥିପାଇଁ ଭାରତ ଆପ୍ ଅତି ନ୍ୟୁନତମ ସୁଧ ହାରରେ ଲୋନ୍ ଯୋଗାଇ ମଧ୍ୟ ଦେଉଅଛି। ଏହି ଆପ୍ ଜରିଆରେ ଅତି ସହଜରେ ଅତି କମ୍ରେ 60,000 ଲୋନ୍ ପ୍ରଦାନ କରା ମଧ୍ୟ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ରେ ଆପଣଙ୍କର ସିବିଲ୍ ସ୍କୋର ଏତେଟା ଭଲ ନଥିଲେ ସୁଦ୍ଧା ଆପଣଙ୍କୁ ଲୋନ୍ ମିଳି ମଧ୍ୟ ଯାଏ। ତେଣୁ ଯଦି ଆପଣ ମଧ୍ୟ ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଆପ୍ ବିଷୟରେ ସବିଶେଷ ବିବରଣୀ ଜାଣିବା ମଧ୍ୟ ଜରୁରୀ ଅଟେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।